ସମସ୍ତଙ୍କୁ ନମସ୍କାର। ମୁଁ ଦୀପ୍ତି ମହାପାତ୍ର, ଉତ୍କଳ ବିଶ୍ୱବିଦ୍ୟାଳୟର ଜଣେ ଡକ୍ଟରେଟ୍ ଛାତ୍ରୀ। ଆଜି ଆମ ପାଇଁ ବହୁତ ଗର୍ବର ଦିନ, ଗର୍ବ ଆଉ ଗୌରବର ଦିନ କହିଲେ ଚଳେ। ସାଧାରଣ ନାରୀଟିଏ ପରି ବି ଆମେମାନେ ବି ମଧ୍ୟ ନିଜକୁ ନାରୀ ବୋଲି ସବୁବେଳେ ଲଢ଼େଇ ଆମର ଜାରି ରହିଛି ଆଉ ସେ ଲଢ଼େଇ ସବୁବେଳେ ଜାରି ବି ରହିଥିବ। ଆମେ ସବୁବେଳେ ନିଜକୁ ନାରୀ ବୋଲି ହିଁ ପ୍ରମାଣିତ କରିଥାଉ। ସବୁ ନାରୀ ଯେପରି ସମ୍ମାନିତ ହୋଇଥାନ୍ତି, ଆମେ ବି ସେଇଭଳି ନାରୀ ଭାବରେ ବି ଆଜି ସମ୍ମାନିତ ହୋଇଛୁ। ବହୁତ ବହୁତ ଧନ୍ୟବାଦ ମୀରା ପରିଡ଼ା ମ୍ୟାମ୍କୁ, ଯିଏକି ଏତେ ବଡ଼ ଗୋଟେ ଆୟୋଜନ କରିଛନ୍ତି, ଏତେ ବଡ଼ ସୁନ୍ଦର କାର୍ଯ୍ୟକ୍ରମ। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି, ବହୁତ ଗର୍ବର ଦିନ। ଆଉ କେବଳ କମ୍ୟୁନିଟିମାନଙ୍କୁ କହିବିନି, ସମସ୍ତଙ୍କୁ କହିବି, ନିଶ୍ଚିନ୍ତ ଭାବରେ ନିଜର ପ୍ରତିଭା ସବୁବେଳେ ଦେଖାନ୍ତୁ। ନିଶ୍ଚିନ୍ତ ଭାବରେ ସମ୍ମାନିତ ବି, ସମ୍ମାନିତ ପାଇଁ ବି ସମ୍ମାନିତର ଯୋଗ୍ୟ ବି ହେଇପାରିବେ। ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଲାଗୁଛି, ବହୁତ ଆନନ୍ଦ ବି ଅନୁଭବ ହେଉଛି।
ଓମେନ୍ସ ଡେ ଆଜି ପାଳନ ହେଉଛି, ଓମେନ୍ସ ସତରେ ସେଫ୍ ଅଛନ୍ତି?
ବର୍ତ୍ତମାନ ଯୁଗରେ କେବଳ ନାରୀ ନୁହେଁ, କେହି ବି ସୁରକ୍ଷିତ ନୁହନ୍ତି। ସେଟା ଦେଖିବାକୁ ଗଲେ ସମାଜ ସାମାଜିକ ଦୃଷ୍ଟିକୋଣରୁ। କିନ୍ତୁ ସବୁବେଳେ ସୁରକ୍ଷା ନିଜ ହାତରେ ଥାଏ। ନିଜକୁ ସବୁବେଳେ ସୁରକ୍ଷିତ ଭିତରେ ରଖିବାକୁ ପଡ଼େ। ଆଉ ସଂଘର୍ଷ ତ ସବୁବେଳେ ଲାଗି ରହିଥିବ, ପ୍ରତ୍ୟେକ ପାଦରେ ବି ଆମ ପ୍ରତି ବିପଦ ରହିଥାଏ। ସେଇଟା ଆମ ପାଇଁ ବଡ଼ ନୁହେଁ, କିନ୍ତୁ ତାକୁ ସଂଘର୍ଷର ଆଉ ଲଢ଼େଇର ସହକାରେ ଆମକୁ ସବୁବେଳେ ଜାରି ରଖିବାକୁ ହେବ ଆଉ ସେ ଲଢ଼େଇ ସବୁବେଳେ ଜାରି ହିଁ ରହିବ।
କେବେ ସଂଘର୍ଷ କରିବାକୁ ପଡ଼ିଛି ଆପଣଙ୍କ ଜୀବନରେ?
ବହୁତ ସଂଘର୍ଷ କରିଛି, କାହିଁକିନା ଗୋଟେ ମଣିଷ ଯେତେବେଳେ ସଫଳତା ହାସଲ କରିଥାଏ, ନିଜର ଲକ୍ଷ୍ୟସ୍ଥଳରେ ଯେତେବେଳେ ପହଞ୍ଚିଥାଏ, ତା ପଛରେ ନିଶ୍ଚିନ୍ତ ଭାବରେ ସଂଘର୍ଷ ଜାରି ରହିଥାଏ। ସଂଘର୍ଷ ନଥିଲେ ଆଜି ଲକ୍ଷ୍ୟସ୍ଥଳରେ ପହଞ୍ଚିବା କଦାପି ସମ୍ଭବ ନୁହେଁ। ତ ସଂଘର୍ଷ ସବୁବେଳେ ଜାରି ରହିଥିବ, ଆଗକୁ ବି ଜାରି ରହିଥିବ। ନିଶ୍ଚିନ୍ତ ଦିନେ ନା ଦିନେ ବି ମୁଁ ଆହୁରି, ଏବେ ତ ନର୍ମାଲ ପାଇଛି, ଆଗକୁ ଆହୁରି ସଫଳତା ହାସଲ କରିପାରିବି।
ମହିଳା ସାଧାରଣ ଯେତେବେଳେ କଷ୍ଟ ପଡ଼େ, ସେତେବେଳେ ଜୀବନ ହାରିଯାଆନ୍ତି, ସେମାନଙ୍କୁ କ'ଣ କହିବେ?
ମଣିଷ ଜୀବନଟାକୁ ହାରିଦେଲେ ମଣିଷ ସବୁକିଛି ତାର ଲକ୍ଷ୍ୟ ହାସଲ କରିପାରିବ, ତାର ଜୀବନରେ ସବୁକିଛି ସଫଳତା ପାଇପାରିବ, ସେଇଟା ଗୋଟେ ଭ୍ରାନ୍ତ ଧାରଣା କହିଲେ ଚଳେ। ମଣିଷ ମାତ୍ରକେ ଜନ୍ମ ହେଇଛୁ ମାନେ ଏ ହେଉଛି ଗୋଟେ ରଙ୍ଗମଞ୍ଚ, ଏଠି ସମସ୍ତେ ଅଭିନୟ କରିବାକୁ ଆସିଛନ୍ତି। ତ ସବୁବେଳେ ଅଭିନୟ ବି ଜାରି ରହିଥିବ। କେବେ ହେଲେ ନିଜକୁ ତୁଚ୍ଛ ମନେ କରେ ନାହିଁ କି କେବେ ହେଲେ ହାରିଯାଅ ନାହିଁ। ସବୁବେଳେ ଦୃଢ଼ତାର ସହିତ ଆଉ ଆଗକୁ ବଢ଼ିବା ପାଇଁ ସବୁବେଳେ ଚେଷ୍ଟା କର। ନିଶ୍ଚିନ୍ତ ଭାବରେ ଦିନେ ନା ଦିନେ ବି ସମସ୍ତେ ସଫଳତା ହାସଲ କରିପାରିବେ। ବହୁତ ବହୁତ ଧନ୍ୟବାଦ।